ଘୋଷଣାକୁ କରିଲେନି ଖାତିର। ଯୁଦ୍ଧ ବନ୍ଦ ଘୋଷଣା ପରେ ବି ହେଲା ବଡ଼ ଆଟାକ୍। 10 ମିନିଟରେ ଲେବାନନରେ ହେଲା 100 ମିସାଇଲ ମାଡ଼। ତେବେ ତିନି ଦେଶ ମଧ୍ୟରେ ହରମୁଜକୁ ନେଇ ବିବାଦ ଏବେ ଯଥା ପୂର୍ବಂ ତଥା ପୂର୍ବಂ। ଟ୍ରମ୍ପଙ୍କ ଯୁଦ୍ଧ ବିରୋଧୀ ଘୋଷଣା ପରେ ବର୍ତ୍ତମାନ ପୁଣି ସିଜ୍ ଫାୟାର ହୋଇଛି। ଅର୍ଥାତ୍ ଏବେ ପୁଣି ପୂର୍ବ ପରି ହରମୁଜକୁ ବନ୍ଦ କରିଛି ଇରାନ। ଲେବାନନ ଉପରେ ଆଟାକ୍ ପ୍ରତିବାଦରେ ତେହେରାନ ଏହି କଠୋର ପଦକ୍ଷେପ ନେଇଛି। ରିପୋର୍ଟ ଅନୁସାରେ ଇସ୍ରାଏଲ ଲେବାନନ ଉପରେ 10 ମିନିଟରେ 100 ଥର ଆଟାକ୍ କରିଛି, ଯେଉଁଥିରେ କି ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଇରାନ ସହିତ ଯୁଦ୍ଧ ବିରାମରେ ଲେବାନନ ସାମିଲ ନାହିଁ ବୋଲି ସିଧା ସିଧା କହିଛି ଇସ୍ରାଏଲ। ଆଉ ଏପଟେ ଲେବାନନ ଉପରେ ଆକ୍ରମଣକୁ ଉଲ୍ଲଂଘନତା ବୋଲି ଇରାନ ଦାବି କରିଛି। ତେବେ ଉଲ୍ଲଂଘନତା ବିରୋଧରେ ପୁଣି ଥରେ ହରମୁଜ ବନ୍ଦ କରିଛି ଇରାନ। ଆମେରିକା, ଇରାନ ଓ ସେମାନଙ୍କ ସହଯୋଗୀ ରାଷ୍ଟ୍ର ପାଇଁ ଆମେରିକା, ଇସ୍ରାଏଲ ଓ ସେମାନଙ୍କ ସହଯୋଗୀ ରାଷ୍ଟ୍ର ପାଇଁ ଇରାନ ଏଭଳି ପଦକ୍ଷେପ ନେଇଛି। ଗତକାଲି ଇରାନର 10 ସର୍ତ୍ତକୁ ମାନି ନେଇଥିଲା ଆମେରିକା ଆଉ ଯୁଦ୍ଧବିରତି ପାଇଁ କରିଥିଲା ଘୋଷଣା। ହେଲେ ଯୁଦ୍ଧବିରତି ଘୋଷଣାକୁ ମାତ୍ର 24 ଘଣ୍ଟା ମଧ୍ୟ ନ ପୂରୁଣୁ ପୁଣି ଥରେ ଆସିଛି ଏହିପରି ଏକ ବଡ଼ ଖବର। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲର ଏହି ସିଜ୍ ଫାୟାରକୁ ଟ୍ରମ୍ପ ସମର୍ଥନ ଜଣାଇଛନ୍ତି। ଆଉ ଏପଟେ ଏଯାଏଁ ସରିନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ହଁ ଆଜ୍ଞା, କୌଣସି ମୁହୂର୍ତ୍ତରେ ବି ପୁଣି ଥରେ ହୋଇପାରେ ଯୁଦ୍ଧ। ଆଉ ଏହି ଆକ୍ରମଣ ପରେ ପ୍ରଥମେ ପ୍ରତିକ୍ରିୟା ରଖି କହିଛନ୍ତି, ଆଉ ଏହି ଆକ୍ରମଣ ପରେ ଏନେଇ ପ୍ରଥମେ ପ୍ରତିକ୍ରିୟା ରଖିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ସିଧା ଇରାନକୁ ଟାର୍ଗେଟ କରି କହିଛନ୍ତି, ଯେକୌଣସି ସମୟରେ ବି ହମଲା କରିପାରେ ଇସ୍ରାଏଲ। ଯୁଦ୍ଧରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଆଉ ଏବେ ବି ଇସ୍ରାଏଲ ଟ୍ରିଗର ଉପରେ ଆଙ୍ଗୁଳି ରଖିଛି। ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ରହିଛି। ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ ଜଣାଇଛନ୍ତି କୃତଜ୍ଞତା। ଏହି ତିନି ଦେଶର କଳି ଭିତରେ ଦେଶକୁ ସଙ୍କଟର ସାମ୍ନା କରିବାକୁ ପଡୁଛି। ଗ୍ୟାସ ଓ ପେଟ୍ରୋଲିୟମ ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଭାରତରେ ବି ଏହାର ବେଶ ପ୍ରଭାବ ପଡୁଛି। ଲୋକେ ଗ୍ୟାସ ପାଇଁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିଏ ବ୍ୟବସାୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ପୁଣି କିଏ ଘରେ ରୋଷେଇ କରିବାରେ। Bureau report, J news Odia.